ମୋର୍ ବାପା 7 ଲକ୍ଷ ଟଙ୍କା ଆକାଉଣ୍ଟରୁ ସବୁ ବାଲାନ୍ସ ରକ୍ତେ ଲଗାଇଥିଲା ବିହା କରବାର୍ ଲାଗି। ସେ ବ୍ୟାଙ୍କ ଶାଖା ଖୋଲିକରି ATM card ବନେଇକରି ସେ ଫୁଟଣ୍ଟି କରି କରି ନେଇକି ମୋର୍ ବାପାର 7 ଲକ୍ଷ ହଡ଼ପ କରିଦେଲା।
ଆଉ ଟିଟଲାଗଡ଼ ଥାନାରେ ଜଣେ ଅଭିଯୋଗ ଦେଇକରି 2 ବର୍ଷ ବିତିଗଲା, କିନ୍ତୁ ଇହାଦେ ମୂଲ ନାଇଁ ହେଇପାରୁଛେ, ମାନେ ଜଣା ନାଇଁ ମିଲିପାରୁଛେ ଯେ ସେହି କେସ୍ର କେତେ ଦୂର ତକ କାରୁକାର୍ଯ୍ୟ ହେଇଛି, ସାଟିସ୍ଫାଏ ସେମାନେ ହେଇ ନାଇଁ ପାରବା। ତାହେଲେ ଯେନ୍ତି ଲାଗି ବୋଲିକରି ଇହାଦେ ଗୁହାରି କରୁଛନ୍ Western Odisha Web Media Reporter ଆସୋସିଏସନକୁ। ଆଜ୍ଞା ବି ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କରବା।
ସେଇ ଆଜ୍ଞା 1,70,000 ଟଙ୍କା ଦେଇଛେଁ ବୋଲି କହୁଛନ୍, ଆଉ କହୁଛନ୍ କି ମୁଇଁ ନେଇ ନେଇ ମୋତେ ଜବରଦସ୍ତି ବ୍ଲାକମେଲିଂ କଲା ଭଳିଆ କରୁଛନ୍, ସେଥିର୍ଲାଗି ମୁଇଁ ବାଧ୍ୟ ହେଇକରି 1,70,000 ଟଙ୍କା ଦେଇ ଦେଇଛେଁ। ଆପଣ ନିଜେ ବିଶ୍ୱାସ କରିବେ କେଁ? ଆପଣ ଯଦି ଆପଣ କାହାକେନୁ ପଇସା ନି ନେଇଥିବେ, ଆପଣ ସେ ଆପଣଙ୍କୁ ଯେତେ ବି ଜୋର ଜବରଦସ୍ତି କରୁ, 1,70,000 ଟଙ୍କା ଦେବେ କେଁ? ଆପଣଙ୍କୁ 1,70,000 ଟଙ୍କା ଦେଇଛନ୍?
ହଁ, ଦେଇଛେ।
ଆମର ଦାବି ଇଟା ରହୁଛେ, ଇତାର ପ୍ରପର ଇନଭେଷ୍ଟିଗେସନ୍ ହଉ। ଆଜ୍ଞା ସତ୍ କହୁଛନ୍, ମିଛ୍ କହୁଛନ୍, ସେଟା ତ ଇନଭେଷ୍ଟିଗେସନ୍ ହେଲା ପରେ ଜଣା ପଡ଼ବା। ଆଜ୍ଞା କହୁଛନ୍ କି ତାଙ୍କର ଅଜାଣତରେ ସେଇ ବ୍ୟାଙ୍କ ଆକାଉଣ୍ଟର ATM card ଖୋଲା ହେଇଛେ, ସେଟା ଇନଭେଷ୍ଟିଗେସନ୍ କରାଯାଉ। ଇ ଜାଗାରେ ATM ୱିଡ୍ରୋୱାଲ୍ ଅଛେ, ସେଇ ଜିନିଷଟା କରାଯାଉ।
ଥାନା ବାଲେ କିଛି କିଛି ନାଇଁ କବା ଯେ ନେଇକେ ସେମାନେ ନେଇକେ ଆମେ ବ୍ୟାଙ୍କ ଇନକ୍ୱାରି କରୁଛେଁ ସବୁ କିଛି ବୋଲିକରି ନେଇକେ ହଇରାଣ କରି କିଛି ଆକ୍ସନ୍ ନେଇ ନେବାର୍ ସେମାନେ। ଉଲ୍ଟା ମୁଁ ଆସିଲେ ନେଇକେ ଥାନାରେ ନେଇକେ ମୋତେ ଧମକ ଦଉଛେ, ତୋର କାଗଜପତ୍ର ନେଇକେ କିଛି କେସ୍ ନେଇ ବୋଲି ଫିକି ଦେବୁ ବୋଲିକରି ନିଆଲା ପ୍ରକାର ସାହୁ ଆଜ୍ଞାକୁ କହିଲେ।
ଜୁହାର। ବର୍ତ୍ତମାନ ଆମେ ଅଛୁ ଟିଟଲାଗଡ଼ ଥାନା ପାଖେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଟିଟଲାଗଡ଼ ଥାନା। ଆଉ ଟିଟଲାଗଡ଼ ଥାନାରେ ଜଣେ ଅଭିଯୋଗ ଦେଇକରି 2 ବର୍ଷ ବିତିଗଲା, କିନ୍ତୁ ଇହାଦେ ମୂଲ ନାଇଁ ହେଇପାରୁଛେ, ମାନେ ଜଣା ନାଇଁ ମିଲିପାରୁଛେ ଯେ ସେହି କେସ୍ର କେତେ ଦୂର ତକ କାରୁକାର୍ଯ୍ୟ ହେଇଛି, ସୋର ନାଇଁ ମିଲିପାରୁଛେ ଯେ କିଛି ମାନେ ଇନଭେଷ୍ଟିଗେସନ୍ ହେଇଛେ କି ନାଇଁ ହେଇପାରବା। ସିଧାସଳଖ ଭାବରେ ତାଙ୍କର ପାଖେ ଯିମା, ତାଙ୍କର ଠାରୁ ଜାଣମା ଯେ କାଣା ହେଇଥିଲା ଘଟଣା। ଘଟଣାଟା ଯଦି ଆପଣଙ୍କୁ ବ୍ରିଫଲି କହେମି, ଯେନ୍ଟାକି ଆମକୁ ଇନଫର୍ମେସନ୍ ଦେଇଛନ୍, ତାଙ୍କର 7 ଲକ୍ଷ ଟଙ୍କାର ଘୋଟାଲା ହେଇଛି। ଜଣେ ବ୍ୟକ୍ତି ସେହି 7 ଲକ୍ଷ ଟଙ୍କା ନେଇଗଲେ ଆଉ ସେହି 7 ଲକ୍ଷ ଟଙ୍କା ତାଙ୍କୁ ନାଇଁ ଦେବା ବୋଲିକରି ସେ ଅଭିଯୋଗ କରୁଛନ୍। ନିହାତି ଭାବରେ ତାଙ୍କଠାରୁ ହିଁ ଜାଣମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ହଉଛେ ଗଜରାଜ ପୁଟେଲ, ଘର ହଉଛେ ବେଲପଦର। ମୋର୍ ବାପା 7 ଲକ୍ଷ ଟଙ୍କା ଆକାଉଣ୍ଟରୁ ସବୁ ବାଲାନ୍ସ ରକ୍ତେ ଲଗାଇଥିଲା ବିହା କରବାର୍ ଲାଗି। ସେ ଲୋକଟା ରବିବାରୁ ପୁଟେଲ, ବିଦ୍ୟୁତ ବିଭାଗରେ କାମ କରୁଥିଲା।
ଆପଣଙ୍କର ବାପାଙ୍କର ନାଁଟା?
ପ୍ରତି ମାସରେ ବାଲାନ୍ସ ଏରିଏଲ୍ ସବୁ ରହୁଥିଲା। ମୋର୍ ବାପା ବିହା କର୍ମ ମୋ ନାତି ବୋଲି ପଇସା ରଖୁଥିଲା। ସେ ବ୍ୟାଙ୍କ ଶାଖା ଖୋଲିକରି ATM card ବନେଇକରି ସେ ଫୁଟଣ୍ଟି କରି କରି ନେଇକି ମୋର୍ ବାପାର 7 ଲକ୍ଷ ହଡ଼ପ କରିଦେଲା।
କିଏ ସେ ବୋଲେ କିଏ?
ସେ ଲୋକ ହଉଛି ନେପାଳ ସାହୁ। ସେ କନ୍ତର ଫନ୍ତର ବହୁତ ଖେଲୁଛେ ସାର୍। କନ୍ତର ଖେଲେ କରି ସେ କହୁଛେ, ଆର୍ ସେ ମୋତେ ଧମକ ଦଉଛେ ବାରମ୍ବାର, ନେକେ ତୋକେ ମାରିଦେମି, ତୁଇ ଯେନ୍ ନେକେ ଯା, ତୁଇ MLA ଧର, ତୁଇ ଯେନ୍ ଯା ବୋଲି, କିଛି ନି କରି ବୋଲି ମୋତେ ଧମକ ଦଉଛି। ହେଲେ ମୁଇଁ କାଣା କର୍ମି ସେନେ?
ମାନେ ଆପଣଙ୍କର ଆକାଉଣ୍ଟରେ ଆପଣଙ୍କର ବାପାଙ୍କର ଯେନ୍ ପଇସା ଥିଲା, ସେହି ପଇସାକେ ଅଲଗା ଜଣେ ଲୋକ ଉଠେଇ କରି ନେଇଗଲା। କେନ୍ତା ହିସାବେ ଉଠେଇ କରି ନେଇଗଲା, ଏଇ ଘଟଣାଟା କେବନୁ ହେଇଥିଲା, ପୁରା ଡିଟେଲ୍ସ କହିବେ, ପୁରା ଟିକି ନିକି କରି କହୁନ୍, ପହଲାରୁ ଆରମ୍ଭ କେନ୍ତା ହିସାବେ ହେଇଥିଲା ଯେ?
ସେଇଟା 2019ରୁ ମୋର୍ ବାପା ଗୋଟେ ଫାଇନାନ୍ସ କରୁଥିଲା, ପଲସର 150 ପ୍ଲସ୍ ସେଟା 4000 ଟଙ୍କା ଆଉ 10,000 ଟଙ୍କା ବାଲାନ୍ସ ରହୁଥିଲା। ସେଟା ଆମ ବାପା କହିଲା, ଠିକ୍ ଅଛି, ବିହା କରବାର୍ ସେ ବାଲାନ୍ସଟା ନେକେ ରକ୍ତ ନେଉଛୁ, ଠିକ୍ ଅଛି ବୋଲିକରି ମୋର୍ ବାପା ବାଲାନ୍ସ ନେକେ ନାଇଁ ଫିକି ଖାଇ ପିଇକରି ନେକେ ଭୋକ ଶୋଇକରି ମୋର୍ ବାଲାନ୍ସଟା ରଖୁଥିଲା। ସେ ଲୋକଟା ନେକେ ATM card ଲୋକ ସମ୍ପର୍କ ବନ୍ଧୁବାନ୍ଧବ ହେଇକରି ସେ ଲୋକଟା ପ୍ରେମ ସେ ବୁଝାମଣା ହେଇକରି ମୋର୍ ବାପାର ହାତ ଫିଙ୍ଗର ନେଇକରି ATM କରି କରି ସେ ପଇସାଟା ହଡ଼ପ କଲା। ଯେତେବେଳେ ତାର ଘରକେ ଗଲି, ସେ କହିଲା ନେକେ ଠିକ୍ ଅଛି, ନେକେ ପଇସାଟା ଦେମି, ତୋର ବାପା ନେକେ ହସ୍ପିଟାଲ ଭର୍ତ୍ତି କର ଏତ୍କି ସେଦିନ ବୋଲେ ମୋର୍ ବାପାକେ ସେ ହସ୍ପିଟାଲ ଭର୍ତ୍ତି କରା ପରେ ନେକେ ମୋର୍ ବାପା ନେକେ ଔଷଧପତ୍ର କିଣବାର୍ ଲାଗି ନେଲା ବାପା।
ଆଜ୍ଞା, ଆପଣ ଟିକେ ଟିକେ କରି ବହୁତ ଆଗକେ ପଲେଇ ଯାଉଛନ୍। ମୁଇଁ ଆପଣଙ୍କୁ କହିବା ଲାଗି ଚାହିଁବି, 7 ଲକ୍ଷ ଟଙ୍କା ସହଜ କଥା ନୁହେଁ। ସେ ଆପଣଙ୍କର ଯଦି ପଇସା ଆକାଉଣ୍ଟରେ ଥିଲା 7 ଲକ୍ଷ ଟଙ୍କା, ଆଉ ସେଇ ଜିନିଷକେ ହଠାତ୍ କରି ଉଠେଇଦେଲା କି ଟିକେ ଟିକେ କରି ଟିକେ ଟିକେ କରି କାଟତେଲ ଗଲା ଆଉ ତାପରେ ଏଇ ପୋଜିସନ୍କେ ପହଞ୍ଚିଲା, 7 ଲକ୍ଷ ଟଙ୍କା ପହଞ୍ଚିଲା। ଆପଣ କେବେ ଜାଣିଲେ ଫେର୍ ଲାଷ୍ଟ ଯେ ଏନ୍ତା କରାଯାଉଛି ଆର୍ ଆମର ପଇସାଟା ଆକାଉଣ୍ଟରୁ କଟି ଯାଉଛି ବୋଲିକରି? ଆପଣ କାଣା ସୋର ନେଇ ପାଉଥିଲେ ଆଗରୁ, ମାନେ କଟି ଯାଉଛି ପଇସା କାଣା ହେଉଛି ବୋଲିକରି?
ନାଇଁ, ଆମେ କିଛି ନାଇଁ ଜାଣିପାରିଥି। ଆମେ ତ ମାନେ ମୋର୍ ବାପା କହୁଥିଲା ଯେ ନେକେ ବାଲାନ୍ସଟା ନେକେ ରଖୁଛୁ ବୋଲି, ଆମ ବାପା ବିଶ୍ୱାସ କରି ନେକେ ବାଲାନ୍ସଟା ନେକେ ରକ୍ତ ନେଉଥିଲୁ ଆମେ। ସେନୁ ସେଟା ବାଲାନ୍ସ ନେକେ ରହୁଛେ ରହୁଛେ ବୋଲେ ବିହା ଟାଇମ୍ରେ ବହରାମା। ଯେତେବେଳେ ମୋର୍ ବାପାକେ ଭର୍ତ୍ତି କଲୁ ଟିଟଲାଗଡ଼ ହସ୍ପିଟାଲରେ, ସେ ଟାଇମ୍ରେ ମୋର୍ ବାପା କହିଲା ଯେ ବାବୁ, ମୋର୍ ଖାତାରୁ ପଇସା ଭରି ଆନବ ଯାଅ। ଆଉ ଓଲାକେ ଗଲୁ ଯେ ମୋର୍ ବାପାର ATMରୁ ନେକେ ଯେତେ ଟଙ୍କା ନେକେ ବାଲାନ୍ସଟା ରକ୍ତ ସେ ପଇସା କିଛି ନେଇ। ସେଟା ଇନକ୍ୱାରି କଲା ପରେ ଦେଖିଥିଲୁ ଯେ ସେ ଲୋକଟା ବାହାରିଲା ନେପାଳ ସାହୁ, ହଡ଼ପ କରି କରି ପୁରା ହଡ଼ପ କଲା। ମୋର୍ ବାପା ହାର୍ଟ ଚୋକ୍ ହେଇକରି ନେକେ ପଇସା ବିଷୟରେ କରିକି ଚିନ୍ତା କରିକି ମରିଗଲା। ଲାଷ୍ଟ ମୁଇଁ ପୁଣି ମରବାର ଉପରେ ହେଇଯାଇଛି।
ମାନେ ଆପଣଙ୍କର ଯାହା ବି ମାନେ ଟ୍ରାଞ୍ଜାକ୍ସନ୍ ହେଇଛେ, ସେଇଟା ATMରୁ ବାହାର କରାଯାଇଛି। ଆପଣଙ୍କର ବାପା ଉଠେଇଛନ୍ କି ନାଇଁ ଉଠାବା?
ନାଇଁ, ମୋର୍ ବାପା ସେଇଠି ATM ନେଇছে। ସେ ATM ସେ ନେପାଳ ସାହୁ ଉଠେଇছে ଆଉ ମୋବାଇଲ ନମ୍ବର ତାରଟା ସେ ନିଜେ ଦେଇଛି।
ଆପଣ କେନ୍ତା ହିସାବରେ ଜାଣିଲେ ନେପାଳ ସାହୁ ହିଁ ସେଇ ATMରୁ ଉଠେଇଛନ୍ ବୋଲିକରି?
ବ୍ୟାଙ୍କକେ ଯାଇକରି ଷ୍ଟେଟମେଣ୍ଟ ଯେତେବେଳେ ମାଗଲୁ, ସେତେବେଳେ ATM show କରୁଛେ। ଶୋ କଲା ପରେ ନେକେ ଜାଣିପାରିଲେ ଯେ କେନ୍ ମାଧ୍ୟମରେ ନେକେ ଫୋନ୍ ପେ କରି ସବୁ ମାଧ୍ୟମରେ ନେକେ ଟ୍ରାନ୍ସଫର୍ କରିକରି ପଇସାଟା ହେରଫେର କରିକରି ହଡ଼ପ କରିଛି।
ଆଚ୍ଛା, ଆପଣ ଦେଖିପାରୁଥିବେ ତାଙ୍କର ଅଭିଯୋଗ କିଛି ଏନ୍ତା ରହିଛି। ଆପଣ ଯେତେବେଳେ ଏଇ ଘଟଣାଟା ଘଟଲା, ଏଇ ଘଟଣା ଘଟଲା ପରେ ତାପରେ କାଣା କଲେ ଆପଣ? ଟିଟଲାଗଡ଼ ଥାନାକେ ଆସିକରି FIR ଦେଇଥିବେ, ସେଟା କେବେ ଦେଇଥିଲା ଆଉ ତାପରେ ଆକ୍ସନଟା ଇହାଦେ ତ କାଣା ନିଆଯାଇଛି?
ତାପରେ ସାର୍ 13/4/2023ରେ ମୋର୍ ବାପା ମଲେ। ତାପରେ ନେକେ 17/4/2023ରେ ମୁଇଁ ଅଭିଯୋଗ ଥାନାକେ କଲି। କଲା ପରେ ସେମାନେ ଥାନା ବାଲେ ଠିକ୍ ଅଛେ, ନେକେ ତାକେ ଡକାମା, ସବୁ କରି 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 ବୋଲିକରି ହଇରାଣ କଲେ। ତେଣୁ ଆଜି ଆସ, କାଲି ଆସ ବୋଲି କଲା ପରେ ମୁଇଁ ଇଆଡ଼େ ସିଆଡ଼େ ନେକେ ଥାନା, କଲେକ୍ଟର ସବକେ ଯାଇକରି ହେଟା କଲି। ଲାଷ୍ଟ ଟାଇମ୍କେ ଥାନା ବାଲେ ମୋକେ ଅଧିକାରୀ ନେକେ ଧମକ ଦେଲେ ବାରମ୍ବାର, ତୋର ବାପା ମରିଗଲା ନା କାଣା ପଇସା ନେଇଛୁ, ଏନ୍ତା କହୁଛୁ ବୋଲି ମୋକେ ବହୁତ ହଇରାଣ କଲେ।
ମାନେ ଆପଣଙ୍କର ବାପା ନାଇଁ ନ ବୋଲିକରି ସେମାନେ ଇହାଦେ ଆର୍ ପଇସା ନାଇଁ ଦଉଁ ବୋଲିକରି କହୁଛନ୍?
ହଁ, ନାଇଁ କହିଲେ କହୁଛେ।
ତାର ଆଗରୁ କିଛି ପଇସା ଦେଇଥିଲେ ନି ଦେଇଥାଇ, ସେମାନଙ୍କୁ ଡାକିଥିଲେ ନି ଡାକିଥିଲେ, କାଣା ହେଇଥିଲା ଘଟଣା?
ସେମାନକେ ମାତ୍ର 7 ଲାଖ, 7 ଲକ୍ଷର ପଟି ଦେଇଥିଲା। 7 ଲକ୍ଷ ପଟିଗଲା ପରେ ସେ ଥାନା ମାନେ ASC sir ଆଉ DSP madam କହିଲେ ଲାଖେ 70 ନେଇଯାଅ, ଆଉ 4 ମାସ 5 ମାସ ପରେ ନେଇକେ ତୁମେ ଯେନ୍ଟା ଟଙ୍କା ପାବ ବୋଲାକେ। ମୁଁ ବିଶ୍ୱାସ କରି ମାନିକରି ନେଇକେ ସାଦା ପେପରରେ ଦସ୍ତଖତ ଟିକେ ଦିଅ ବୋଲା, ସାଦା କାଗଜରେ ଦସ୍ତଖତ ଟିକେ ଦେଇଦେଲି।
ସାଦା ପେପରରେ ଆପଣ ଦସ୍ତଖତ କରିଦେଇଛନ୍?
ହଁ, ସାଦା ପେପରରେ ଦସ୍ତଖତ ମାରିଦେଲେ। ଆଉ ସେନେ ଲେଖନକାରୀ ହଉଛେ ନେପାଳ ସାହୁ।
କିଏ ଦସ୍ତଖତ କିଏ କରାଲା ତମକୁ?
ASC R DSP madam.
ଅଭିଯୋଗ ଲାଗୁଛି ଆପଣଙ୍କୁ, ଆପଣମାନେ ସାଧା ପେପରରେ ସିଗ୍ନେଚର ନଉଛନ୍ ବୋଲିକରି। ଏ ଅଭିଯୋଗ ଗୁରୁତ୍ୱପୂର୍ଣ୍ଣ କଥାଟି ଏଇଟା ଯେ ସାଧା ପେପରରେ କାଁ ହେଲା ଯେ ଜଣଙ୍କ ଠାରୁ ସିଗ୍ନେଚର ନିଆଯାଉଛି? ସେଥିରେ ଲେଖା ହେଲା ତ ଲେଖା ହେଲା କାଣା, କେନ୍ ଜିନିଷକେ ନେଇକରି ମାନେ ଏଇଟା କରାଯାଇଥିଲା? ଅଧିକା ଆଲୋଚନା କରବା ଲାଗି ନିହାତି ଭାବରେ ଦେଖୁନ୍, ଇହାଦେ ଯେନ୍ ଘୋଟାଲାକେ କହୁଛନ୍, ଏଇଟା ତଦନ୍ତ ହେବାର ଜରୁରୀ ରହିଛି। ଇତାର ଉପରେ କାଣା କହୁଛନ୍ ଆର୍ ଇହାଦେ ଆଗକେ ଆପଣଙ୍କୁ ପଇସା ନେଇ ମିଲବା କାଣା ବୋଲିକରି କହୁଛନ୍ ଥାନା ବାଲି ପହଲା?
ଥାନା ବାଲେ କିଛି କିଛି ନାଇଁ କବା ଯେ ନେଇକେ ସେମାନେ ନେଇକେ ଆମେ ବ୍ୟାଙ୍କ ଇନକ୍ୱାରି କରୁଛେଁ ସବୁ କିଛି ବୋଲିକରି ନେଇକେ ହଇରାଣ କରି କିଛି ଆକ୍ସନ୍ ନେଇ ନେବାର୍ ସେମାନେ। ଉଲ୍ଟା ମୁଁ ଆସିଲେ ନେଇକେ ଥାନାରେ ନେଇକେ ମୋତେ ଧମକ ଦଉଛେ, ତୋର କାଗଜପତ୍ର ନେଇକେ କିଛି କେସ୍ ନେଇ ବୋଲି ଫିକି ଦେବୁ ବୋଲିକରି ନିଆଲା ପ୍ରକାର ସାହୁ ଆଜ୍ଞାକୁ କହିଲେ।
ଧମକ ଦେବାର ବି ଅଭିଯୋଗ ହଉଛେ ପୋଲିସମାନଙ୍କୁ। ନିହାତି ଭାବରେ ଯେତେବେଳେ ତାଙ୍କର ଉପରେ ଏଇ ଘଟଣାଟା ଘଟଲା, ସେ ମାନେ ଭାବିଲେ କି କିଏ ମୋର କାମ କରିପାରବା, କାହାକେ କହେମି ବୋଲେ ମୋର ଗୁହାରି ଶୁଣବା। ସେହି ସମୟରେ ପହଞ୍ଚିଥିଲେ Western Odisha Web Media Reporters Association ପାଖକୁ। ଆଉ Western Odisha Web Media Reporter ଆସୋସିଏସନ୍ର ଆଜ୍ଞାମାନେ ବି ଏଇ ଜାଗାରେ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଇହାଦେ ଟିଟଲାଗଡ଼ ମାନେ ଥାନାରେ ଗୋଟେ କେସ୍ଟେ ହେଲା ଆଉ ସେଇ କେସ୍ର କିଛି ଶୁଣବାଇ ନାଇଁ ହେଇପାରୁଛେ। ତାଙ୍କୁ ଡେଟ୍ ଉପରେ ଡେଟ୍ ଦିଆଯାଉଛେ ଖାଲି, କିନ୍ତୁ ତାଙ୍କର କିଛି ମାନେ ଫଳପ୍ରଦ ହେଇ ନାଇଁ ପାରୁଛି। କାଣା କହିବା ଲାଗି ଚାହିଁବେ? ଆପଣଙ୍କର ପରିଚୟ ଦେଇକରି କହିବେ।
ଦେଖୁନ୍, ମୋ ନାଁ ଜୟନ୍ତ କୁମାର ସାହୁ, Western Odisha Web Media Reporter Association। ଦେଖୁନ୍, 2 ବର୍ଷ ବିତିଗଲା ଏଇ ଲୋକର, ତାର୍ ମାନେ ପୋଲିସ ପ୍ରଶାସନକେ ହାରି ଗୁହାରି କରି ସାରିଲା ପରେ ଆଜି ତକ୍ 2 ବର୍ଷ ବିତିଗଲା ପରେ ବି ସେ ନ୍ୟାୟ ନେଇ ପାରବାର୍। ନିରୀହ ଗରିବ ଲୋକମାନଙ୍କୁ ଏଇଭଳିଆ ପୋଲିସ ପ୍ରଶାସନ ହଇରାଣ କରୁଛି, ଏଇଟା ବହୁତ ଦୁଃଖନୀୟ ଘଟଣା। ଦେଖୁନ୍, ପହଲା କଥା ତ କହେମି, ଯେନ୍ ବ୍ୟକ୍ତି ଆଜ୍ଞା ଯେନ୍ ଅଭିଯୋଗ ଆଣୁଛନ୍, ଯେନ୍ ବ୍ୟକ୍ତି ତାଙ୍କର ବାପାଙ୍କର ଆକାଉଣ୍ଟରୁ ପଇସା ହେରଫେର କରିଛେ, ସେ ଜଣେ ଶିକ୍ଷକ ଏ। ସେ ଜଣେ ଶିକ୍ଷକ ଆଜ୍ଞା କହୁଥିଲେ ତାର୍ ନାଁ ନେପାଳ ସାହୁ ବୋଲିକରି, ସେ ସିରୋଲର ବାସିନ୍ଦା ଏ। କିନ୍ତୁ ସେ ଯେନ୍ ଅଭିଯୋଗ କରୁଛନ୍, ନେପାଳ ସାହୁ ତାଙ୍କର ଆକାଉଣ୍ଟରୁ ଧୀରେ ଧୀରେ କରି ATM ଦ୍ୱାରା, ସେ କହିବାର ଅନୁସାରେ ତାଙ୍କର ବାପାର ଆକାଉଣ୍ଟରେ ATM ଏକା ଆପ୍ଲାଏ ନାଇଁ କରାହେଇଥାଇ, ATM ହିଁ ନାଇଁ ଥାଇ, କିନ୍ତୁ ତାଙ୍କର ବାପାର ଆକାଉଣ୍ଟରେ ATM ବନାଇ କରି ତାଙ୍କର ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ କରାଯାଇଛେ। ଆଉ ଲିଙ୍କ କଲା ପରେ ତାଙ୍କର ବାପାଙ୍କର ଆକାଉଣ୍ଟରୁ ଧୀରେ ଧୀରେ 7ରୁ 6ରୁ 7 ଲକ୍ଷ ଟଙ୍କା ହଡ଼ପ କରି ଦିଆଯାଇଛି। ଏଇଟା ବହୁତ ଦୁଃଖନୀୟ ଘଟଣା। ଆଉ ଏଇ ଲୋକଟା 2 ବର୍ଷ ବିତିଗଲାନ, ଟିଟଲାଗଡ଼ ଥାନାକେ ଦୌଡ଼ି ଦୌଡ଼ି କରି ଆଜି Western Odisha Web Media Reporter ଆସୋସିଏସନ୍କେ ଅଭିଯୋଗ କରିଥିଲେ। ତ ଆମେ ଆସିକରି ପୋଲିସ ପ୍ରଶାସନ ସାଙ୍ଗେ ଏ ବାବଦରେ କଥାବାର୍ତ୍ତା ହେଲୁ। ତ ଏଇନୁ IIC madam ଯାଇଛନ୍, କିନ୍ତୁ IIC madam କହିଲେ, ଆମେ ଟିକେ ଆଗରୁ କଥା ହେଉଥିଲୁ, ତ IIC madam କହିଥିଲେ ଯେ ପ୍ରପର୍ ଇନଭେଷ୍ଟିଗେସନ୍ କରାହେବା। ଯେହେତୁ ମୁଇଁ ନୂଆ କରି ଦାୟିତ୍ୱ ନେଇଛେଁ ଆଉ 2-3 ଦିନ ହେଉଛି ମୁଇଁ ଦାୟିତ୍ୱ ନେଇଛେଁ, ପ୍ରପର୍ ଇନଭେଷ୍ଟିଗେସନ୍ ମୁଇଁ କର୍ମି ଆଉ ଯାହା ହେବା ମୁଇଁ ତାଙ୍କୁ ନ୍ୟାୟ ଦେବାର୍ ଲାଗି ଚେଷ୍ଟା କର୍ମି ବୋଲିକରି ସେ ଆଶ୍ୱାସନା ଦେଇଛନ୍।
ନିହାତି ଭାବରେ ଦେଖିପାରୁଥିବେ ଆପଣ ଯେ ଘଟଣା କିଛି ଏନ୍ତା ହେଇଛେ। ଆଉ ଇ ଯେନ୍ ଘଟଣା ରହିଛେ ଆଜ୍ଞା, ଏଇଟା ଗୁଟେ ନାଇଁ ସେ ଏନ୍ତା ଘଟଣା ମାନେ ଅନେକ ରହୁଛେ, ଅନେକ ଜାଗାରେ ଅନେକ ଫ୍ରଡ଼୍ କରାଯାଉଛି, କିନ୍ତୁ ତାର ତଦନ୍ତ ହେଉଛି କେଁ? ତଦନ୍ତ ଯଦି ହଉଛେ ବୋଲେ ଆଜ୍ଞାଙ୍କଟା ଏତେ ସମୟ କାଁ ହେଲା ଯେ ଲାଗୁଛି? ଏଇଟା ଗୋଟେ ବହୁତ ବଡ଼ କୋଶ୍ଚିନ୍ ରହୁଛେ ଯେ ତଦନ୍ତ ଯଦି ହଉଛେ ବୋଲେ ପ୍ରପର୍ ହିସାବରେ ତଦନ୍ତ ହେବାର କଥା, ତାଙ୍କୁ ସାଟିସ୍ଫାଏ କରିଦେବାର କଥା ଯେ ବାବୁରେ ଏନ୍ତା ଏନ୍ତା ଘଟଣା ହେଇଛେ, ଏଇ ଜିନିଷକେ ଏନ୍ତା ହିସାବରେ ହେଇଯାଇଛି। ସାଟିସ୍ଫାଏ ସେମାନେ ହେଇ ନାଇଁ ପାରବା। ତାହେଲେ ଯେମିତି ଲାଗି ବୋଲିକରି ଇହାଦେ ଗୁହାରି କରୁଛନ୍ Western Odisha Web Media Reporter ଆସୋସିଏସନ୍କୁ। ଆଜ୍ଞା ବି ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଇକରି କହିବେ କି ଏଇ ଯେନ୍ ଘଟଣାଟେ ହେଉଛି ଟିଟଲାଗଡ଼ରେ, ଇହାଦେ ଅଭିଯୋଗଟେ ହେଇଛି, ଆପଣଙ୍କୁ ଅଭିଯୋଗ କରିଥିଲେ, ଆପଣଙ୍କର ସଂଘକୁ ଅଭିଯୋଗ କରିଥିଲେ କି ଏନ୍ତା ଏନ୍ତା ଘଟଣା ହେଇଛି ବୋଲି, କାଣା କହିବା ଲାଗି ଚାହିଁବେ ତାର ବିଷୟରେ?
ସମସ୍ତଙ୍କୁ ଜୁହାର। ମୋର ନାଁ ନିବେଶ ପାଣିଗ୍ରାହୀ, ମୋର ସମିଆ reporter, Western Odisha Web Media Reporter ଆସୋସିଏସନ୍ର ଜଣେ ସଦସ୍ୟ। ଜଣେ ଗଜ ପୁଟେଲ ଯିଏକି ଆଜ୍ଞା ରହିଛନ୍, ଆପଣଙ୍କ ଟିକେ ଡକୁମେଣ୍ଟ ଧରି ଆସିବେ। ଆପଣ ଦେଖୁନ୍, 2023ରୁ ଏସବୁ ଜିନିଷ ହେଲାନ। ଆଜ୍ଞାଙ୍କର ଅଭିଯୋଗ ହିସାବରେ 2019ରୁ ତାଙ୍କର ଆକାଉଣ୍ଟରୁ ପଇସା କଟିତେଲ ଆସୁଛେ। ଯେତେବେଲେ ଆଜ୍ଞା ଜାଣିଲେ, ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହେଲେ। ଦ୍ୱାରସ୍ଥ ହେବାର୍ନୁ ଗୋଟେ ଲିଖିତ ଅଭିଯୋଗ କଲେ କି ନେପାଳ ସାହୁ ନାମକ ଜଣେ ଆଜ୍ଞା, ତାଙ୍କର କହିବାର ହିସାବରେ ଯିଏକି ତାଙ୍କର ଆକାଉଣ୍ଟରୁ ତାଙ୍କର ଅଜାଣତରେ ଲକ୍ଷାଧିକ ଟଙ୍କାର ଠକେଇ କରିଛନ୍ ବୋଲି। ଏ ଜାଗାରେ ଅଭିଯୋଗ ହେଲା, ଅଭିଯୋଗ ଲିଖିତ ଅଭିଯୋଗରେ ହେଲା, ଫେର୍ ବି ଏ ଜାଗାରେ କାର୍ଯ୍ୟାନୁଷ୍ଠାନ ଶୂନ ହେଲା। କିଏ ବି ଅଭିଯୋଗ କରିଦେଇ ପାରବା, କିନ୍ତୁ ଏ ଜାଗାରେ ପୋଲିସର ଭୂମିକା ଏ ଜାଗାରେ ଦେଖବାର୍କେ ମିଲୁଛେ। ପୋଲିସ କେନ୍ ହିସାବରେ କାର୍ଯ୍ୟାନୁଷ୍ଠାନ କରିଛନ୍ ଏତେବେଲେ ତକ୍, ସେ ଜିନିଷଟା ଦେଖବାର୍ ମାନେ ଦେଖୁଛନ୍। ଆଉ ଦେଖୁନ୍, ତାଙ୍କର ହାତେ ଏଇଟା କେନ୍ସି କଥା ନି, ସେ ଯେନ୍ ତଥ୍ୟ ବି ଦଉଛନ୍। ଆପଣ ଦେଖୁନ୍, ଏଇଟା ହଉଛେ ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ, ଏଇଟା ହଉଛେ ବ୍ୟାଙ୍କ ଷ୍ଟେଟମେଣ୍ଟ। ଇ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖେଇକରି ସେ ଆସୁଛନ୍, ଅଭିଯୋଗ କରୁଛନ୍। ଏଇଟା ହଉଛେ ତାଙ୍କର FIR, ଏଇଟା ଦେଇଛନ୍ ସେ FIR, ଯେନ୍ଟାକି 2023ରେ। ଏଇ ଜାଗାରେ ଦେଖୁନ୍, 29/11/2023ରେ ସେ ଲିଖିତ ଆକାରରେ ଅଭିଯୋଗ କଲେନ। ଫେର୍ ବି ଏଇ ଜାଗାରେ ପୋଲିସ ପ୍ରଶାସନ ତରଫରୁ ଆଜିର ଦିନ ତ କିଛି କାର୍ଯ୍ୟାନୁଷ୍ଠାନ ନି ନେବାର୍ ତାଲି। ଏଇଟା ଦେଖିପାରୁଥିବେ, 29/11 ରିସିପ୍ଟ କପି ରହିଛେ। ଇ ଜିନିଷଟା ଆପଣମାନେ ଦେଖିପାରୁଥିବେ। ଏଇ ଜାଗାରେ ଜିଲ୍ଲାପାଳ ଆଜ୍ଞାଙ୍କୁ ବି ଲେଖିକରି ଦିଆଯାଇଛେ। ଜିଲ୍ଲାପାଳ ଆଜ୍ଞା ବି ଏଇ ଜାଗାରେ ତାଙ୍କର ଗ୍ରିଭାନ୍ସରେ ଲେଖିକରି ଦେଇଛନ୍। ଏତ୍କି ଜିନିଷ ତାଙ୍କର ହାତେ ଯେନ୍ ଡକୁମେଣ୍ଟ ଅଛେ, ସେହି ଡକୁମେଣ୍ଟକେ ବି ଏଇ ଜାଗାରେ ପୋଲିସ ଇନଭେଷ୍ଟିଗେସନ୍ ନି କରବାର୍ ତାଲି, ଯେନ୍ଟାକି ଆଜ୍ଞାଙ୍କର ଅଭିଯୋଗ ରହିଛେ। ଆଜିରକେ ଆପଣ ଦେଖୁନ୍, ପାଖାପାଖି 2 ବରଷ ବିତିଗଲାନ। 2 ବରଷ ବିତିଗଲା ସତ୍ତ୍ୱେ ବି ଆଜି ଦିନରେ କାର୍ଯ୍ୟାନୁଷ୍ଠାନ ଠପ୍ ହେଇକରି ପଡ଼ିଛେ। Western Odisha web media association ଯେନ୍ ଆମର ସଂଘ ଅଛେ, ସେହି ସଂଘକେ ଯେତେବେଲେ କଥା ଆସିଲା, ଆମର ଚେଷ୍ଟା ରହିଛେ ସବୁବେଲେ ଗରିବ ନିରୀହ ଲୋକଙ୍କୁ କେନ୍ତା କରି ନ୍ୟାୟ ମିଲବା। ଜଣେ ଯଦି ଅଭିଯୋଗ ଏତ୍କି ପ୍ରକାରରେ କହିଛନ୍ ଆଉ ଥାନାକେ ବାରମ୍ବାର ଦିନୁ ଦିନକେ ଦିନୁ ଦିନକେ ଆସୁଛନ୍, ସେମାନେ କେନ୍ତା କରି ନ୍ୟାୟ ପାଇବେ, ସେଥିର୍ଲାଗି ଆମର ଚେଷ୍ଟା ରହିଛେ। ସେଥିର୍ଲାଗି ଆଜି ଆଜ୍ଞା ସାଙ୍ଗେ ଆମେ ଠିଆ ଉଠିଛୁଁ। ଆଉ ଆମର ଦାବି ଇଟା ରହୁଛେ, ଇତାର ପ୍ରପର ଇନଭେଷ୍ଟିଗେସନ୍ ହଉ। ଆଜ୍ଞା ସତ୍ କହୁଛନ୍, ମିଛ୍ କହୁଛନ୍, ସେଟା ତ ଇନଭେଷ୍ଟିଗେସନ୍ ହେଲା ପରେ ଜଣା ପଡ଼ବା। ଆଜ୍ଞା କହୁଛନ୍ କି ତାଙ୍କର ଅଜାଣତରେ ସେଇ ବ୍ୟାଙ୍କ ଆକାଉଣ୍ଟର ATM card ଖୋଲା ହେଇଛେ, ସେଟା ଇନଭେଷ୍ଟିଗେସନ୍ କରାଯାଉ। ଇ ଜାଗାରେ ATM ୱିଡ୍ରୋୱାଲ୍ ଅଛେ, ସେଇ ଜିନିଷଟା କରାଯାଉ।
ମାନେ ଆପଣ ଇହାଦେ ଯେତେବେଲେ ଆସିଲେ ଥାନା, ଇହାଦେ ଥାନାରେ ଅଛନ୍, ଆପଣ ଥାନା ଅଧିକାରୀଙ୍କର ସାଙ୍ଗେ କଥା ହେଲେ, SDPO ସାଙ୍ଗେ ବି ଆପଣ କଥା ହେଲେ, ସେ କାଣା କହୁଛନ୍ ଏଇ ବିଷୟକେ ନେଇକରି?
ଇନର୍ ଯେନ୍ ଥାନା ଅଧିକାରୀ ଅଛନ୍, ତାଙ୍କର୍ ସାଙ୍ଗେ ବି ଆମର୍ ସଂଘ କଥା ହେଇଛେ। ଇନର୍ ଯେନ୍ SDPO ନୂଆ ହେଇକରି ଆସିଛନ୍ ପ୍ରଧାନୀ ଆଜ୍ଞା, ତାଙ୍କର୍ ସାଙ୍ଗେ ବି ଆମେ କଥା ହେଇଛୁଁ। ସେ ନୂଆ ହେଇକରି ଆସିଛନ୍, ତାଙ୍କୁ ଶୁଭେଚ୍ଛା ହେ। ତାଙ୍କର୍ ସାଙ୍ଗେ କଥା ହେବାର୍ନୁ ସେ କହୁଛନ୍ କି ଏଇଟା ମୁଇଁ ନୂଆ ଆସିଛେ ଆଉ ଆପଣଙ୍କର କଥା ଗୁରୁତ୍ୱର ନେଇକରି ଇତାର ସମାଧାନ ଜଲ୍ଦି କରାଯିବା ବୋଲିକିରି କହୁଛନ୍। ଆପଣ ଦେଖୁନ୍, ପୋଲିସ ଅଧିକାରୀ ବଲାଙ୍ଗୀର SP ଆଜ୍ଞାଙ୍କୁ ବି ଅନୁରୋଧ କରୁଛୁ ଆମେ, ଜଣେ ଯଦି 29/11/2023ରୁ FIR ଦେଲେ ନ, ଏତେ ବରଷ ବିତିଗଲା ପରେ ବି ଜଣେକର ତାର ଇନଭେଷ୍ଟିଗେସନ୍ କେତ୍କି ଦୂର ତକ୍ ହେଇଛେ, ସେଇ ଉତ୍ତର ବି ପୋଲିସ ଅଧିକାରୀଙ୍କର ପାଖେ ନାଇଁନ। ସେଥିର୍ଲାଗି ପୋଲିସ ଅଧିକାରୀଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ Western Odisha Web Media Reporter Association ତରଫରୁ କି ଆପଣମାନେ ଦୟାକରି ଇନଭେଷ୍ଟିଗେସନ୍ କରୁନ୍। ଇନଭେଷ୍ଟିଗେସନ୍ରେ କାଣା ହଉଛେ ସେଟା ତଥ୍ୟ ମାନେ ଇନଭେଷ୍ଟିଗେସନ୍ ସରିଲା ପରେ ଜଣା ପଡ଼ବା। ଆଉ ଗୋଟେ ତଥ୍ୟ ଆପଣ ଜାନିକରି ଆଶ୍ଚର୍ଯ୍ୟ ହେଇଯିବେ, ଯେନ୍ଟାକି ଇହାଦେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛେ। ସେ ଯେନ୍ ସାମ୍ନା ବାଲା ଯେ ଯାହା ନାଁରେ ଅଭିଯୋଗ କରୁଛନ୍ ନେପାଳ ସାହୁ ଆଜ୍ଞା, ତାଙ୍କର ସାଙ୍ଗରେ ଇ ଆଜ୍ଞା ଥିଲେ, ଇଆଡ଼େ ଟିକେ ଆସିବେ। ଇ ଆଜ୍ଞା ଆସିଥିଲେ ଆମର ଅଫିସକେ। ସେ ଆଜ୍ଞାଙ୍କର ସାମ୍ନାରେ ସେଇ ଆଜ୍ଞାଙ୍କର ସାଙ୍ଗରେ କଥା ହେଇଥିଲୁ, ନେପାଳ ସାହୁ ଆଜ୍ଞାଙ୍କର ସାଙ୍ଗରେ। ସେ ଆଜ୍ଞା କହିଲେ ଏ ସବୁ ଜିନିଷ ମିଥ୍ୟ କଥା କହୁଛନ୍, ସେ ମୋର୍ ନାଁରେ ବାରମ୍ବାର ଅଭିଯୋଗ ଆନୁଛନ୍, ଅଭିଯୋଗ ଆନୁଲେ ବୋଲିକିରି ମୁଇଁ ତାଙ୍କୁ 1,70,000 ଟଙ୍କା ଦେଇ ଦେଇଛେ ବୋଲି କହିଛନ୍। ଆପଣଙ୍କୁ 1,70,000 ଟଙ୍କା ଦେଇଛନ୍?
ହଁ, ଦେଇଛେ।
ଦେଇଛନ୍?
ହଁ, ଦେଇଛେ। 7 ଲକ୍ଷରୁ 7 ଲକ୍ଷ ଦେମୁ କହିଲାକେ ସେନୁ 1,70,000 ନେକେ ନେଇଥାଉ ଆଉ 6 ମାସ ପରେ ନେକେ ବାକିଟା ଦେମୁ ବୋଲାକେ ମୁଁ ବିଶ୍ୱାସ କରି ତା ମାନିକରି ମୁଁ ହଁ କହିଦେଲି।
ଆପଣ ସାଇନ୍ ଦେଇଛନ୍ କିଛି ଏଗ୍ରିମେଣ୍ଟ?
ଏଗ୍ରିମେଣ୍ଟ ନାଇଁ ସାର୍, ସେମାନେ ପ୍ଲେନ୍ କାଗଜରେ ମୋତେ ଦସ୍ତଖତ ମାନେ ASC sir ଆର୍ DSP madam ନେକେ ସାଇନ୍ ଟିକେ ଦିଅ ବୋଲାକେ ସାଇନ୍ ଟିକେ ଆମେ ଦେଇଦେଲୁ।
ଦେଖୁନ୍ କି ଆପଣ ତାଙ୍କର ମୁହଁନୁ ଶୁଣୁଛନ୍, ତାଙ୍କର ଯେନ୍ ଅଭିଯୋଗ ରହୁଛେ ସେହି ଅଭିଯୋଗଟା କେତେ ସାଂଘାତିକ ରହିଛେ, ଫେର୍ ବି ପୋଲିସ ପ୍ରଶାସନ ଇଟାକେ ମାନେ ହାଲକାରେ ନଉଛନ୍। ଜଣେ ଗରିବ ନିରୀହ ଲୋକଙ୍କର ଯଦି ପଇସା ଆକାଉଣ୍ଟରୁ କଟିଛେ, ସେହି ରିପୋର୍ଟଟା ତାଙ୍କୁ ଜଣାବାର କଥା କି ନାଇଁ ବାବୁ ତୁମର ଯଦି ଭୁଲ ଅଛି, ତାଙ୍କୁ ଜଣାବାର କଥା କି ନାଇଁ ତୁମର ଇ ପ୍ରକାର ହେଇଛେ। କିନ୍ତୁ ଏଇ ଜାଗାରେ ଜଣେ ଯାହାର ନାଁରେ ଅଭିଯୋଗ ହଉଛେ, ସେଇ ଆଜ୍ଞା 1,70,000 ଟଙ୍କା ଦେଇଛେଁ ବୋଲି କହୁଛନ୍। ଆଉ କହୁଛନ୍ କି ମୁଇଁ ନେଇ ନେଇ ମୋତେ ଜବରଦସ୍ତି ବ୍ଲାକମେଲିଂ କଲା ଭଳିଆ କରୁଛନ୍, ସେଥିର୍ଲାଗି ମୁଇଁ ବାଧ୍ୟ ହେଇକରି 1,70,000 ଟଙ୍କା ଦେଇ ଦେଇଛେଁ। ଆପଣ ନିଜେ ବିଶ୍ୱାସ କରିବେ କେ ଆପଣଙ୍କୁ ଯଦି ଆପଣ କାହାକେନୁ ପଇସା ନି ନେଇଥିବେ, ଆପଣ ସେ ଆପଣଙ୍କୁ ଯେତେ ବି ଜୋର ଜବରଦସ୍ତି କରୁ 1,70,000 ଟଙ୍କା ଦେବେ କେ?
ଦେଖୁନ୍, ପହଲା କଥା ତ ରହୁଛି, ଏଇ ଜାଗାରେ କେହି ବି କେବେ ବିଶ୍ୱାସ କରି ନାଇଁ ପାରେ ଯେ 1,70,000 ଟଙ୍କା ଫ୍ରିରେ ହେନ୍ତା କିଏ କାହାକେ ଦେଇ ପାରବା। ଯଦି ଦେଇ ଦେଇଛେ, ମାନେ ସେ ନେଇଥିଲା ବୋଲିକରି ଦେଇଥିବା। ଆଉ ଏଇ କେସ୍ଟା ହେଇସାରିଲା ପରେ ନିହାତି ଭାବରେ ସେମାନେ ଯଦି ପଇସା ନାଇଁ ନେବା ବୋଲେ ଦେବେ କାଁ ହେଲା ଯେ? ଆଉ ପୋଲିସ ପ୍ରଶାସନ ପାଖେ ଯଦି ସେଟା ଗୋଟେ ଏଗ୍ରିମେଣ୍ଟ କରାଯାଉଛେ କି 1,70,000 ଟଙ୍କା ସେ ତାହାକେ ଦଉଛେ ବୋଲିକରି, ତାର କାରଣଟା କାଣା ରହିଛେ? 7 ଲକ୍ଷ ଟଙ୍କା ନିହାତି ଭାବରେ ନେଇଥିବେ କିମ୍ବା 1,70,000 ଟଙ୍କା ନେଇଛନ୍ ବୋଲିକରି ସେ ତାହାକେ ଦଉଛନ୍। କିଏ କେବେ କାହାକେ ଫ୍ରିରେ ନାଇଁ ଦେଇଦିଏ। କିନ୍ତୁ ଇଟା ରହେଲା ଯେ ଇଟା ତଦନ୍ତ କେତେ ଦୂର ତକ ଯାଇଛି, ଜରୁରୀ ରହିଛେ ତଦନ୍ତ କେତେ ଦୂର ତକ ଯାଇଛି। ଯେନ୍ଟାକି ଇହାଦେ ଆସିଥିଲେ ଆଜ୍ଞା ମାନେ କହୁଥିଲେ କି ତଦନ୍ତ କେତେ ଦୂର ତକ ଯାଇଛେ ସେଟା ଅଧିକାରୀମାନେ ବି ନାଇଁ ଜାନବା ବୋଲିକରି। ବହୁତ ଦୁଃଖର କଥା ହେ ଯେ ସେମାନଙ୍କର ପାଖେ ବି ନଲେଜ ନାଇଁନ ଯେ ଆକ୍ଚୁଆଲି କେତେ ଦୂର ତକ ତଦନ୍ତ ଯାଇଛି। ଯେ ଆମେ ଯେତେବେଳେ ତାଙ୍କର ସାଙ୍ଗେ ବସିଥିଲୁ, ସେମାନେ ସେହି କଥା ହିଁ କହିଥିଲେ, ଆମେ ନୂଆ ଅଛୁ, ନିହାତି ଭାବରେ ଆମେ ଇତାର ଉପରେ ଆକ୍ସନ୍ ନେମି ବୋଲିକରି କହୁଛନ୍। ତ ଦେଖବାର୍କେ ବାକି ରହିଲା ଇହାଦେ ଯେ ସତେ ନେବେ କେଁ। ଆଉ ଇହାଦେ କଥା ଉଠୁଛେ ଯେ ଇ ଯେନ୍ 7 ଲକ୍ଷ ଟଙ୍କାର ଯେନ୍ ଗୋଟେ ଏତେ ବଡ଼ ସ୍କାମ୍ଟେ ହେଇଛେ ଇ ଜାଗାରେ, ଇତାର ଉପରେ ତଦନ୍ତ କେତେ ମାତ୍ରାରେ କରାଯିବା, ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।